ॐ ନାରାୟଣ ନମସ୍କୃତେ ନରୋ ଚୈବ ନରୋତ୍ତମେ ଦେବୀ ସରସ୍ୱତୀ ବ୍ୟାସ ତତ ଜୟಂ ମୁଦିରୟତେ। ମୂକं କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ତ୍ରାହି ମାं ଶ୍ରୀହରି ଶରଣं ବ୍ରଜ ତ୍ରାହି ମାं। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ଲଗ୍ନ ପାଇଁ ଯେଉଁ 12ଟି ରାଶି, ତାର 12ଟି ବିଭାଗ ଓ 12ଟି ଲଗ୍ନ ରହିଛି। ଏହି ପରିପ୍ରେକ୍ଷୀରେ ମେଷ ଲଗ୍ନ ପାଇଁ ଲଗ୍ନାଧିପତି ମଙ୍ଗଳଙ୍କର 12ଟି ଗୃହରେ ଅବସ୍ଥିତିର କର୍ତ୍ତା ପାଇଁ ଶୁଭାଶୁଭର ଫଳ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ୟକ ରୂପେ କିଛି ଆଲୋଚନା କରିବା। ମେଷ ରାଶି ବା ମେଷ ଲଗ୍ନ ହେଇଛି, ଆଜ ଆଲୋଚନା କରିବା ମେଷ ଲଗ୍ନ। ଲଗ୍ନରେ ଲଗ୍ନାଧିପତି ବୁଝିବାକୁ ସୁବିଧା ହେବ। ଯଦି ଧରାଯାଉ ମେଷ 12ଟି ରାଶି, 12ଟି ଗୃହ, ଆଦ୍ୟ ରାଶି ମେଷ ରାଶିରେ ଲଗ୍ନ ହୋଇଛି, ଲଗ୍ନରେ ମଙ୍ଗଳ ଅଛନ୍ତି, ତାହେଲେ ଲଗ୍ନାଧିପତି ଲଗ୍ନସ୍ଥ, ଶରୀର ରହିବ ସୁନ୍ଦର, ସୁଢଳ, ସୁସ୍ଥ ଏବଂ କାର୍ଯ୍ୟଦକ୍ଷ ଆଉ ତେଜବନ୍ତ ଆଉ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଏବଂ ପ୍ରତାପୀ। କାହିଁକିନା ମଙ୍ଗଳ ହେଲେ ସେନା ଦାୟିତ୍ୱ ବା ସେନାଦକ୍ଷ ବା ସେନାପତ୍ୟ ଦାୟିତ୍ୱ ନେଉଛନ୍ତି। ଦ୍ୱିତୀୟ ଗୃହରେ ଯଦି ମଙ୍ଗଳ ରହନ୍ତି ବୃଷ ରାଶିରେ, ଶୁକ୍ରଙ୍କ ଗୃହରେ ମଙ୍ଗଳ ଥିବା ହେତୁ ସେଠି ଶୁକ୍ରଙ୍କର ମଙ୍ଗଳ ସମ୍ବଦାବଦାସ୍ତେ କୋଣା ଏବଂ କୁଜାର ସମ୍ବଦାବସ୍ତେ ଯଦି ମଙ୍ଗଳ ଶୁକ୍ରଙ୍କର ଦୃଷ୍ଟି ବା ସଙ୍ଗବଦ ହୁଅନ୍ତି ବା ଶୁକ୍ରଙ୍କ ଗୃହରେ ରୁହନ୍ତି, ତେବେ ବିଶେଷ କରି ପୁରୁଷ କୁଣ୍ଡଳୀ ହେଇଥିଲେ ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ଭାବ ଜାଗ୍ରତ ହୁଏ ବା ପ୍ରେମ ସମ୍ପର୍କଟି ସୃଷ୍ଟି ହୁଏ। ଯଦି ନାରୀ କୁଣ୍ଡଳୀ ହୋଇଥାଏ, ତାହେଲେ ଆପଣ ଦାମ୍ପତ୍ୟ ଜୀବନରେ କିଛି ମତାନ୍ତର ମନାନ୍ତର ଦେଇ ଘଟଣାମାନ ଘଟିବ। କାହିଁକି ନା ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ଗୃହରେ ମଙ୍ଗଳ ରହିଲେ ଲୀଳାବତୀର ସୂତ୍ର ଅନୁସାରେ କୁଜର ଗୃହରେ ଶୁକ୍ରର ବାସ ବା ଶୁକ୍ରର ଗୃହରେ କୁଜର ବାସ, ଯଦି ଏଇ ଗୋଟିଏ ସୂତ୍ର ରହିଅଛି, ତାହେଲେ ବିଶେଷ କରି ଏକାଧିକ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ପୁରୁଷ ହେଇଥିଲେ ନାରୀ ପ୍ରତି ଆସକ୍ତି ହେବେ, ନାରୀ ହେଇଥିଲେ ପୁରୁଷ ପ୍ରତି ଆସକ୍ତି ହେବେ। ତୃତୀୟ ଗୃହ କଲେ ମିଥୁନ ଗୃହରେ ଯଦି ମଙ୍ଗଳ ରହିଲେ ସେ ଘରଟି ତୃତୀୟ ଗୃହ ରହିବ। ତେଣୁ ବୁଧ ଏବଂ ମଙ୍ଗଳ ଥିବା ତ ଆପଣଙ୍କୁ ଭାତୁ ବିବାଦ, ପଡ଼ିଶା ବିଦ୍ରୋହ ଏବଂ ଆପଣଙ୍କୁ ଭଲ ବନ୍ଧୁର ସାହାଯ୍ୟ ସହାନୁଭୂତି ମିଳିପାରିବ ନାହିଁ। ବାରମ୍ବାର ଜୀବନ ସାରା ଠକାମିରେ ଶିକାର ହେବେ। ଚତୁର୍ଥ ଗୃହରେ କର୍କଟ ରାଶିରେ ମଙ୍ଗଳ ରହିଲେ, ଚତୁର୍ଥ ଗୃହରେ ମଙ୍ଗଳ ରହିଲେ ନିଚସ୍ଥ, ମକରରେ ମଙ୍ଗଳ ଉଚ୍ଚସ୍ଥ, କର୍କଟରେ ହେଲେ ନିଚସ୍ଥ। ଚନ୍ଦ୍ରଙ୍କ ଗୃହରେ ମକର ମାନେ କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ହୋଇଥାନ୍ତି। ଚତୁର୍ଥ ଗୃହଟି ହେଉଛି ବିଦ୍ୟା, ମାତୃସୁଖ ବିଚାର କରାଯାଏ। ତେଣୁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପ୍ରତିବନ୍ଧକ ବାଧକମାନ ଦେଖାଦେବ, ବାରମ୍ବାର ସ୍ଥାନାନ୍ତରିତ ଯୋଗମାନ ଦେଖାଦିଏ। ତତ୍ସଙ୍ଗେ ସେ ମାତୃସୁଖରୁ କିଛି ବଞ୍ଚିତ ହୁଅନ୍ତି ବା ଦୈବିକ କୃପାରୁ ଆପଣ କିଛି ବଞ୍ଚିତ ମଧ୍ୟ ହୁଅନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ରହିଲେ ସିଂହ ଗୃହରେ ରବିଙ୍କ ସହିତ ପରାକ୍ରମ, ଇଏ ହେଲେ ପିତୃକାରକ, ସିଏ ହେଲେ ସେନାପତି କାରକ। ରାଜାଙ୍କ ସହିତ ସେନାପତି ରହିଲେ ଆପଣ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ମେଳାପି ବୁଦ୍ଧି ବି ଦୀର୍ଘଜୀବୀ ମଧ୍ୟ ହେବେ। ତତ୍ସଙ୍ଗେ ସାଙ୍ଗେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ଯାହା ଭାବନା କରିବେ ତା ମାନେ ନିଜ ବୁଦ୍ଧି କୌଶଳରେ ରାଜକୀୟ ଢାଙ୍କାରେ ଆପଣ ତାକୁ ହସ୍ତକ୍ଷେପ କରିବେ। ଷଷ୍ଠ ସ୍ଥାନରେ କନ୍ୟା ଗୃହରେ ମଙ୍ଗଳ ରହିଲେ, ଷଷ୍ଠ ସ୍ଥାନ ବୁଧ ଗୃହ, ବୁଧ ଗୃହରେ ମଙ୍ଗଳ ରହିଲେ ବିଶେଷ କରି ଶରୀରର ବାମ ଅଙ୍ଗଟି ପୀଡ଼ା ଦେଖାଦିଏ, ଅସ୍ଥିଭଙ୍ଗ ଦେଖାଦିଏ, ହାତ କିମ୍ବା ଗୋଡ଼ କିମ୍ବା ଭାଙ୍ଗିବ। ଆଉ ମଙ୍ଗଳ ରକ୍ତକାରକ, ଷଷ୍ଠ ଘରେ ବୁଧ ହେଲେ ଚର୍ମକାରକ, ପୃଥିବୀ ତତ୍ତ୍ୱରେ ରକ୍ତ ମିଶିବା ତ ଚର୍ମ ରୋଗ ଲାଗି ରୁହେ। ଏବଂ ବିଶେଷ କରି ଆପଣଙ୍କର ମାତୃଳ କହିଲେ କ'ଣ ନା ମାମୁଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ ହୁଏ ଏବଂ ଆପଣଙ୍କ ଶରୀରରେ ବାରମ୍ବାର ଅସ୍ତ୍ରାଘାତ ବା କ୍ଷତମାନ ସୃଷ୍ଟି ହୋଇଥାଏ। ସପ୍ତମ ସ୍ଥାନ ତୁଳା ରାଶିରେ ମଙ୍ଗଳ ରହିଛନ୍ତି, ଲଗ୍ନାଧିପତି ସପ୍ତମ ସ୍ଥାନରେ, ସୂତ୍ର ଗୋଟିଏ, କୁଜର ଗୃହରେ ରହିଲେ ସୌରୀ, କୁଜର ଗୃହରେ ଶୁକ୍ରର ବାସ ବା ଶୁକ୍ର ଗୃହରେ କୁଜର ବାସ। ତାହେଲେ ତୁଳା ରାଶିରେ ଯେତେବେଳେ ମଙ୍ଗଳ ରହିଗଲେ ସପ୍ତମ ସ୍ଥାନ ହେଲା ଲଗ୍ନାଧିପତି ସପ୍ତମସ୍ଥ, ତାର ତ ଆପଣ ବିପରୀତ ଲିଙ୍ଗ ପ୍ରତି ବିଶେଷ କରି ଆସକ୍ତି ବଢ଼ିଯିବ। ଆପଣ ପୁରୁଷ ହେଇଥିଲେ ଏକାଧିକ ନାରୀ ସଂସ୍ପର୍ଶରେ ଆସିବେ, ନାରୀ ହେଇଥିଲେ ଏକାଧିକ ପୁରୁଷ ସଂସ୍ପର୍ଶରେ ଆସିବେ। ଆଉ କିନ୍ତୁ ଦାମ୍ପତ୍ୟ ଜୀବନଟି ମତାନ୍ତର ମନାନ୍ତର ବିବାଦ ବିଚ୍ଛେଦ କୋର୍ଟ କଚେରୀ ଦ୍ୱାରା ଦେଇ ଗତି କରିବେ, କାହିଁକିନା ମଙ୍ଗଳ ସେ ସ୍ଥାନରେ ଶୁଭ ଫଳ ଦିଅନ୍ତି ନାହିଁ। ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଲେ ବିଛା ଗୃହରେ ଲଗ୍ନାଧିପତି ଅଷ୍ଟମସ୍ଥ, ତେଣୁ ଅଷ୍ଟମ ସ୍ଥାନ ହେଲା କ'ଣ ନା ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଏବଂ ମାରକ। ତେଣୁକରି ଆପଣ ଦୀର୍ଘାୟୁ ହେବେ। ଲଗ୍ନାଧିପତି ଅଷ୍ଟମସ୍ଥ, ଅଷ୍ଟମାଧିପତି ଲଗ୍ନସ୍ଥ, ତେଣୁକରି ଆପଣ ଦୀର୍ଘାୟୁ ହେବେ ସେ ଘରେ ସ୍ୱଗୃହୀ। ନବମ ସ୍ଥାନରେ ଯଦି ଧନୁଗୃହରେ ମଙ୍ଗଳ ରୁହନ୍ତି, ମିତ୍ର କ୍ଷେତ୍ରସ୍ଥର ଗୁରୁଙ୍କ ଗୃହରେ ମଙ୍ଗଳ ରୁହନ୍ତି, ଆପଣ ଭାଗ୍ୟବାନ ହେବେ। କିଭଳି? ଆପଣ ନିଜର ଦକ୍ଷତା, ଯୋଗ୍ୟତା ପାରସ ବାଛାଇ କରି କର୍ମ କୁଶଳତା ରଖି ଆପଣ ସଂଘର୍ଷମୟ ଜୀବନ ଯାପନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମକର ଗୃହରେ ମାନେ ମଙ୍ଗଳ ରହିଲେ, ମକରେ ମଙ୍ଗଳ ଧବଳେ ଛତା, ମକରେ ମଙ୍ଗଳ ଉଚ୍ଚସ୍ଥ ଫଳ ଦିଅନ୍ତି। ତେଣୁ ଜୀବନରେ ପରିବର୍ତ୍ତନ ଆସିବ, କର୍ମ ଦକ୍ଷତା ମିଳିବ। କିନ୍ତୁ 28 ବର୍ଷ ଯେବେ ହବ, ସେଇଦିନଠୁ ଆପଣ ଜୀବନର ଚାଲିଚଳନ, ଆଚାର ବ୍ୟବହାର କିଛି ପରିବର୍ତ୍ତନ ମାନ ଦେଖାଦେବ। କୁମ୍ଭ ଗୃହରେ ଯଦି ମଙ୍ଗଳ ରୁହନ୍ତି, ତାହେଲେ ମକର ଗୃହର ଅଧିପତି ହେଉଛନ୍ତି ଶନି, କୁମ୍ଭ ଗୃହର ଅଧିପତି ଶନି। ଘରଟି ଏକାଦଶ ହେଇଥିବା ହେତୁ ପ୍ରତ୍ୟେକ ଚର ଲଗ୍ନ ପାଇଁ ଏକାଦଶ ଅଧିପତି ବାଧକ ବା ଏକାଦଶ ଘରେ ଗୃହ ଯେଉଁ ରହନ୍ତି ପ୍ରତିବନ୍ଧକ ବାଧକ ହୁଅନ୍ତି। କିନ୍ତୁ ଏ ସ୍ଥାନରେ ବିଶେଷ କରି ଦେଖାଯାଇଅଛି, ବିଚାର ବିମର୍ଶ କରି ମୁଁ ମାନେ ମୋ ନିଜ ଅନୁଭୂତିରେ କହୁଅଛି, ଏକାଦଶ ଗୃହରେ ମଙ୍ଗଳ ରହିଲେ ସେଠି ଆପଣ ସଂଘର୍ଷମୟ କରନ୍ତି, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି, କିନ୍ତୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। ବିଶେଷ କରି ଚରଲଗ୍ନ ପାଇଁ ଏକାଦଶ ଅଧିପତି ବାଧକ। ଯଦି ଚରଲଗ୍ନ ପାଇଁ ଏକାଦଶ ଗୃହରେ ଶୁଭ ଗ୍ରହ ରହି ପ୍ରତିବନ୍ଧକ ବାଧକରେ ବକ୍ରି ହୋଇଗଲେ କିମ୍ବା ମିତ୍ର କ୍ଷେତ୍ରରେ ରହିଛନ୍ତି, ତେବେ ମଧ୍ୟ ବହୁତ ଉଚ୍ଚସ୍ଥ ଫଳ ଦେବାର ସୂଚନା ମାନ ପରିଲିଖିତ ହୋଇଯାଇଛି। ଆଚ୍ଛା, ଦ୍ୱାଦଶ ସ୍ଥାନ ମୀନ ଗୃହରେ ବୃହସ୍ପତି ରହିଲେ, ମୀନ ଗୃହ ବୃହସ୍ପତି ଘର, ସେ ଘରେ ମଙ୍ଗଳ ରହିଯିବେ, ତାହେଲେ ଗୁରୁ ସହିତ ମଙ୍ଗଳ, ଗୁରୁ ଶିଷ୍ୟର ସମ୍ପର୍କ। ଆପଣ କ'ଣ କରିବେ ନା ଏକାଧିକ ଭୂମି, ଏକାଧିକ ଗୃହ କ୍ରୟ ବିକ୍ରୟରେ ମାନେ ଧନ ଖର୍ଚ୍ଚ କରିବେ। ମଙ୍ଗଳ ଯଦି ନିଚସ୍ଥ ହେଇଗଲା, ତାହେଲେ ଭୂମି ସଂକ୍ରାନ୍ତିରେ ଆପଣ କ'ଣ ହେବେ? ଖର୍ଚ୍ଚାନ୍ତ ହେଇଯିବେ। ଭୂମି କିଣୁଥିବେ, କିନ୍ତୁ ଆପଣଙ୍କ ନାମକୁ ଆସିବା ପରେ ଗଣ୍ଡଗୋଳ ହେଉଥିବ, ଭାତୃସୁଖରୁ ବଞ୍ଚିତ ହେଉଥିବେ, ଆପଣଙ୍କର ବାରମ୍ବାର ଅଙ୍ଗହାନି ହେଉଥିବ, ମାନେ ହାତଟି ଭାଙ୍ଗୁଥିବ ନା ଗୋଡ଼ ଭାଙ୍ଗୁଥିବ। ବିଶେଷ ଗୋଡ଼ ହେଉଛି ଶନି ଉପରେ, ହାତ ହେଉଛି ମଙ୍ଗଳଙ୍କ ଉପରେ। ଆଉ ମୁଣ୍ଡଟି ଆଘାତ ହେଉଥିବ, କାହିଁକିନା ସପ୍ତମ ଘରେ ଯଦି ମଙ୍ଗଳ ରହିଲା, ଲୀଳାବତୀ ସୂତ୍ର ଅନୁସାରେ ସପ୍ତମ ଘରେ ଯଦି ରବି ରହିଲା ଭ୍ରମଇ ଭୂଖଣ୍ଡ, ଚନ୍ଦ୍ର ରହିଲେ କରେ ନବଖଣ୍ଡ, ମଙ୍ଗଳ ରହିଲେ ଅସ୍ତ୍ରାଗତ କଟେ ତାର ମୁଣ୍ଡ, ତା ମୁଣ୍ଡଟି ଫାଟେ ବା ମୁଣ୍ଡରେ କ୍ଷତସ୍ଥାନ ହୁଏ ବା ମୁଣ୍ଡଟି ପୀଡ଼ା ଲାଗି ରୁହେ। ତେଣୁ ମଙ୍ଗଳ ଚତୁର୍ଥରେ ନିଚସ୍ଥ ରହିଗଲେ ଭୂମି ସଂକ୍ରାନ୍ତିରୁ ବଞ୍ଚିତ। ଯଦି ଉଚ୍ଚସ୍ଥ ରହିଲେ ମକରରେ, ଭୂମି ସଂକ୍ରାନ୍ତିରେ ଏକାଧିକ ଲାଭ। ଯଦି ଦ୍ୱାଦଶରେ ରହିଲେ ତାହେଲେ ବ୍ୟୟ ଘରେ ମଙ୍ଗଳ, ତା ତ ବ୍ୟୟ ଅଧିପତି ଶୁଭ ବୃହସ୍ପତି, ଶୁଭ ଦିଗରେ ତା ତ ଭଲ ଭଲ ଭୂମି ଆପଣଙ୍କୁ ପ୍ରାପ୍ତ ହେବ, ଭଲ ଭଲ ଅଟ୍ଟାଳିକା ଘର ମଧ୍ୟ କରିବେ। ଇଏ ଥିଲା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ମେଷ ଲଗ୍ନ ପାଇଁ ଲଗ୍ନାଧିପତି ମଙ୍ଗଳ 12ଟି ଗୃହରେ ଅବସ୍ଥାନ ବିଷୟରେ ସମ୍ୟକ ରୂପେ ସୂଚନା। ଦର୍ଶକ ବନ୍ଧୁ, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳୁ ଯତ୍ କିଛି ତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ବିଦାୟ ନେଉଛି। ଜୟ ଗୁରୁଦେବ ପାଦେ ଶରଣಂ ତ୍ରାହି ମାಂ ଶରଣಂ ବ୍ରଜ।